ଆମେ ଅଛୁ ପୁରୀ ସଦର ବ୍ଲକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବାସୁଦେବପୁର ପଞ୍ଚାୟତରେ, ଯିଏ ରହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଅରୁଣ ମିଶ୍ର, ତାଙ୍କ ନିକଟରେ କେଉଁଭଳି ଭାବରେ ସେ ତାଙ୍କ ରାଜନୀତିର ରଣନୀତି ପ୍ରସ୍ତୁତ କରିଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆସିଲେ ଓ କେତେ ଆଶାୟୀ ଅଛନ୍ତି?
ଶୁଣନ୍ତୁ, ରାଜନୀତିକି ଆସିଲି ନୁହଁ, ରାଜନୀତିରେ ମୁଁ ଥିଲି। ଆଜି ଜନପ୍ରତିନିଧି ହିସାବରେ ଠିଆ ହେବା ପାଇଁ ନିଷ୍ପତ୍ତି ନେଲି। ତ ବାସୁଦେବପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପତ୍ର ଦାଖଲ କରି ଆଜି ମୁଁ ପ୍ରାର୍ଥୀ ରୂପେ ନିଜକୁ ଉପସ୍ଥାପିତ କରିଛି।
କ'ଣ କହିବେ, କେତେ ଆଶାୟୀ ଅଛନ୍ତି ଆପଣ?
ନିଶ୍ଚିତ ରୂପେ ଆଶାୟୀ ଅଛି। ମୋର ପ୍ରଥମ ଲକ୍ଷ୍ୟଟି ରହିଛି ଯେ ବର୍ତ୍ତମାନ ପଞ୍ଚାୟତରେ ଆପଣ ବିଶ୍ୱାସ କରିବେନି, 5 ବର୍ଷ ଭିତରେ ଫଣ୍ଡସର ଇନପୁଟ୍ ଆଉ ଆଉଟପୁଟ୍ ଭିତରେ ଆକାଶ ପାତାଳ ତଫାତ୍। ମାନେ ଯେତିକି ଫଣ୍ଡସ୍ ପଞ୍ଚାୟତକୁ ଆସୁଛି, ତାର ପ୍ରପର୍ ୟୁଟିଲାଇଜେସନ୍ ହେଇପାରୁନାହିଁ। ଆପଣଙ୍କର 5ଟାରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଘର ସାଙ୍କସନ୍ ହେଇକରି ମଧ୍ୟ ଏଠି ହେଇପାରୁନାହିଁ, କଲ୍ୟାଣ ମଣ୍ଡପ ହେଇପାରୁନାହିଁ, ରୁରାଲ୍ ପାର୍କ ହେଇପାରୁନାହିଁ। ବହୁତ ସାରା ଜିନିଷ ଫଣ୍ଡସ୍ ଫେରିଯାଉଛି। ଦ୍ୱିତୀୟ କଥା ହେଉଛି, ଆପଣ ବି ଦେଖିପାରନ୍ତି ଏଠି ଲୋକଙ୍କର ଅବସ୍ଥା ଆପଣ ଦେଖିପାରନ୍ତି। 15 ଇୟର୍ସର ଜଣେ ପ୍ରତିନିଧି ଏଠି 15 ବର୍ଷ ହେଲାଣି ଲଗାତାର ଭାବେ ତାଙ୍କ ପରିବାର ରହିଲେଣି ଶାସନରେ, କିନ୍ତୁ ଏଇଭଳିଆ ଜିନିଷ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ପଡ଼ୁଛି। ସରକାରଙ୍କର ଏତେ ଫଣ୍ଡସ୍ ଥାଇକରି ମଧ୍ୟ ପ୍ରପର୍ ୟୁଟିଲାଇଜେସନ୍ ଅଫ୍ ଫଣ୍ଡସ୍ ହେଇପାରୁନାହିଁ ଏଇ ପଞ୍ଚାୟତରେ।
କ'ଣ କହିବେ, ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ କାହାକୁ ନେଉଛନ୍ତି?
ଶୁଣନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ନୁହଁ, ମୁଁ ନିଜକୁ ଏ ପଞ୍ଚାୟତର ପ୍ରତିନିଧି ରୂପରେ ଜିତିବା ପାଇଁ ଚେଷ୍ଟା କରୁଛି। ପ୍ରତିଦ୍ୱନ୍ଦ୍ୱୀ କିଏ ମୋତେ ନେଉଥିବ ମୁଁ ସେ କଥା ଜାଣିନି। ମୁଁ ଲୋକଙ୍କ ସେବା କରିବାକୁ ଆସିଛି ଏବଂ ଏଠି ବିଜୟୀ ହୋଇ ଲୋକଙ୍କ ସେବାରେ ରହିବା ପାଇଁ ଚାହୁଁଛି।
ଯାହା ସୂଚନା ରହିଛି, ଆପଣ ବିଜେଡ଼ିର ଯୁବ ସଂଗଠକ ଭାବରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଥିଲେ, କ'ଣ କହିବେ?
ହଁ, ବର୍ତ୍ତମାନ ବି ଅଛି, ମୁଁ ବର୍ତ୍ତମାନ ବି ଯୁବ ସଂଗଠକ ଅଛି। କିନ୍ତୁ ଆପଣ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଏମିତି ଗୋଟେ ଏଇଟା ହେଉଛି ବ୍ୟୁଟିନେସ୍ ଅଫ୍ ପଞ୍ଚାୟତରାଜ ବ୍ୟବସ୍ଥା ଯେ ଯିଏ ସରପଞ୍ଚ କିମ୍ବା ସମିତି ସଭ୍ୟରେ ଷ୍ଟାଣ୍ଡ କରିବେ ତାଙ୍କୁ ଲୋକମାନେ ଡିସାଇଡ଼୍ କରିବେ, ଦଳ ଡିସାଇଡ଼୍ କରିବେନି। ଆଉ ଜିଲ୍ଲା ପରିଷଦ, ବିଧାୟକ ଆଉ ସାଂସଦମାନଙ୍କୁ ଦଳ ଡିସାଇଡ଼୍ କରେ। ତେଣୁ ଏହା ହେଉଛି, ମୁଁ ଯେହେତୁ ବିଜୁ ଜନତା ଦଳର ଗୋଟେ ସକ୍ରିୟ କର୍ମୀ ହିସାବରେ ରହିଛି, କିନ୍ତୁ ଆଜି ବାସୁଦେବ ଜନସାଧାରଣଙ୍କ ପାଖରେ ନିଜକୁ ସମିତି ସଭ୍ୟ ଭାବେ ଉପସ୍ଥାପିତ କରୁଛି।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଥିଲା ପ୍ରତିକ୍ରିୟା। କେବଳ ଏବେ ଦେଖିବାର କଥା ଜନତାଙ୍କ ଜନମତକୁ। ପୁରୀରୁ ଲିନୁ ନାୟକ, ସ୍ୱାଧିକାର ନ୍ୟୁଜ୍।